କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ଥାନା ଅନ୍ତର୍ଗତ ବନ୍ଧପଡା ଗ୍ରାମରେ ନଦୀରେ ବୁଡ଼ି ନବମ ଶ୍ରେଣୀର ଜଣେ ଛାତ୍ରୀ ନିଖୋଜ। ଘଟଣାରେ ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ସବୁଦିନ ଭଳି ସାଙ୍ଗମାନଙ୍କ ସହିତ ଗାଁ ପାଖ ଲୁଣା ନଦୀରେ ଗାଧୋଇବା ପାଇଁ ଯାଇଥିଲେ ଅଭିଲିପ୍ସା ବେହେରା, ସାନ ଭଉଣୀ ଓ ସାଙ୍ଗ ରାଜଲକ୍ଷ୍ମୀ ସେଠୀ। ମାତ୍ର ଗାଧୋଉଥିବା ସମୟରେ ନଦୀର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ ଅଭିଲିପ୍ସା। ଅଭିଲିପ୍ସା ନଦୀର ସୁଅରେ ଭାସି ଯାଉଥିବା ଦେଖି ସାଙ୍ଗ ରାଜଲକ୍ଷ୍ମୀ ଓ ଅଭିଲିପ୍ସାଙ୍କ ସାନ ଭଉଣୀ ଦୁହେଁ ମିଶି ଅଭିଲିପ୍ସାଙ୍କୁ ଉଦ୍ଧାର କରିବାକୁ ଯାଉଥିବା ବେଳେ ସାଙ୍ଗ ରାଜଲକ୍ଷ୍ମୀ ମଧ୍ୟ ନଦୀର ପ୍ରବଳ ସୁଅରେ ଭାସି ଯାଇଥିଲେ। ହଠାତ୍ ନଦୀ କୂଳରେ ଚିତ୍କାର ଶୁଣି ଘଟଣାସ୍ଥଳରେ ଗାଧୋଉଥିବା ଲୋକମାନେ ରାଜଲକ୍ଷ୍ମୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟକୁ ପଠାଇଛନ୍ତି। ମାତ୍ର ଅଭିଲିପ୍ସାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜ ଅଭିଲିପ୍ସାଙ୍କୁ ଖୋଜାଖୋଜି କରୁଛି। ତେବେ ଝିଅର ନିଖୋଜ ଖବର ଶୁଣି ପରିବାରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।